ଖଣ୍ଡପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ ପକ୍ଷରୁ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଜାତୀୟ ଏକତା ଓ ଦେଶଭକ୍ତିରେ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରୁ ଏକ ଶୋଭାଯାତ୍ରା ବାହାରି ତ୍ରିନାଥ ଛକ ଦେଇ ରଥଗଡ଼ା ଛକ ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ଘରେ ଯେପରି ଜାତୀୟ ପତାକା ପହଞ୍ଚିବ, ଏହି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ା ନବନିର୍ବାଚିତ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଖଣ୍ଡପଡ଼ା ବ୍ଲକ ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଭାପୁର ବ୍ଲକ ସାଂସଦ ପ୍ରତିନିଧି, ନୟାଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଉପସଭାପତି ବିକ୍ରମ କେଶରୀ ଦେଓ, ଖଣ୍ଡପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କୁମାର ଧଳ, ସମାଜସେବୀ ଚିତ୍ତରଞ୍ଜନ ମିଶ୍ର, ଖଣ୍ଡପଡ଼ା ଏନ୍ଏସିର ସମସ୍ତ କର୍ମଚାରୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେପିର ଛାମୁଆ କର୍ମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମାନ୍ୟବର କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଠାଣି ସାମନ୍ତ ମାଟି ବିଦ୍ୟାନଗରୀ ଖଣ୍ଡପଡ଼ାରେ ପହଞ୍ଚିବା ପରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଛାମୁଆ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ଖଣ୍ଡପଡ଼ାର ପର୍ଯ୍ୟଟନୀ ସ୍ଥଳୀ ସୁନାମୁହିଁ ଡ୍ୟାମ୍ଠାରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାକୁ ନେଇ ଆସିଥିଲେ। ଖଣ୍ଡପଡ଼ା ବ୍ଲକ ଛକଠାରୁ ଖଣ୍ଡପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ ପକ୍ଷରୁ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇ ରଥଗଡ଼ା ଛକଠାରେ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ରାସ୍ତା ଓ କୋଠାବାଡ଼ି ଉପବିଭାଜନ ଖଣ୍ଡପଡ଼ା ପକ୍ଷରୁ ଖଣ୍ଡପଡ଼ା ଫତେଗଡ଼ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସାଂସଦ ଓ ବିଧାୟକ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ହର ଘର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ଆମର ଆଦରଣୀୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆଜି ଆସିଛନ୍ତି। ଆମେ ଏ ଉପଲକ୍ଷେ ଆଜି ପୂର୍ତ୍ତ ବିଭାଗର ଯେଉଁ ରାସ୍ତା, ପ୍ରସ୍ତାବିତ ରାସ୍ତା ଫତେଗଡ଼ ଠାରୁ ଖଣ୍ଡପଡ଼ା, ତାର ପ୍ରଶସ୍ତିକରଣ ହେବ ଏବଂ ଉଚ୍ଚା କରାଯିବ। ଏହି ବାବଦରେ ଆମେ ଆଜି ଶୁଭ ଦେଲୁ। ଆରାଉଣ୍ଡ ସେଇ 2.5 କୋଟି 3 କୋଟି ଟଙ୍କାର କାର୍ଯ୍ୟକ୍ରମ ସେଠି ଅଛି, ପ୍ରସ୍ତୁତ ରଖିଛୁ ଏବଂ ଦରକାର ପଡ଼ିଲେ ବି ଆଗକୁ ବଢ଼ିପାରେ। ତ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଖଣ୍ଡପଡ଼ା ଠାରୁ ଫତେଗଡ଼ ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନିଶ୍ଚିତ ଭାବରେ ଲୋକମାନେ ସୁଫଳ ପାଇବେ।
13 ତାରିଖରୁ 16 ତାରିଖ ଯାଏ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଭାରତବର୍ଷ ସାରା ଚାଲିଛି। ଏଥିରେ ଦଳମତ ନିର୍ବିଶେଷରେ ଭାରତକୁ ଭଲ ପାଉଥିବା ପ୍ରତ୍ୟେକ ନାଗରିକ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବିଶେଷ ଭାବରେ ଖଣ୍ଡପଡ଼ାବାସୀ ଆଜି ଯେଭଳି ଭାବରେ ଏକ ବାଇକ୍ ରାଲି କରି ପ୍ରତ୍ୟେକ ଘରକୁ ଘର ବୁଲି ଏ କାର୍ଯ୍ୟକ୍ରମଟିର ବାର୍ତ୍ତା ପହଞ୍ଚାଇଛନ୍ତି ଦେଶାତ୍ମବୋଧ ଜାଗ୍ରତ କରିବା ପାଇଁ, ତାହା ଆମ ପାଇଁ ବହୁତ ଆନନ୍ଦର ବିଷୟ। ଆଜି ମଧ୍ୟ ସାମନ୍ତଙ୍କ ମାଟି ତାଙ୍କର ନିଜର ପ୍ରତିମୂର୍ତ୍ତିରେ ଏଠି ଆଜି ଆମେ ମାଲ୍ୟାର୍ପଣ କରୁଛୁ ଏବଂ ଆଗକୁ ଆହୁରି କେତେକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଆମେ ଯୋଗ। ପଡ଼ୋଶୀ ଦେଶରେ ଯେଉଁ ପ୍ରକାରର ବିଭ୍ରାଟ ଘଟିଛି ଏବଂ ଦଙ୍ଗା ଘଟିଛି, ତାକୁ ଦୃଢ଼ ଭାବରେ ସେଠାକାର ସରକାର ଯଦି ଦମନ କରିପାରୁନାହିଁ, ଭାରତ ସରକାର ସବୁ ପ୍ରକାରର ସହାୟତା ପ୍ରଦାନ କରିବ ଦଙ୍ଗା ଦମେଇବା ଦମନ କରିବା ପାଇଁ। ଏକଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଏବଂ ଏକଥା କହିବା ପରେ ଅନେକ ଜାଗାରେ ହିନ୍ଦୁ ସଂଗଠନ ଗୁଡ଼ିକ ରାଜରାସ୍ତା ଉପରକୁ ଆସିକି କହିଛନ୍ତି, ଆଉ ରଣ ନୁହେଁ ମରଣ ପାଇଁ ଆମେ ପ୍ରସ୍ତୁତ। ଇଏ ଗୋଟେ ବଡ଼ ଆତ୍ମବିଶ୍ୱାସ ଜାଗ୍ରତ କରିଛି ବାଂଲାଦେଶରେ ଥିବା କୋଟି କୋଟି ହିନ୍ଦୁମାନଙ୍କ ହୃଦୟରେ ଏବଂ ଭାରତବର୍ଷରେ ମଧ୍ୟ ସେ ପ୍ରକାରର ଏକ ଉଚ୍ଛ୍ୱାସ ସୃଷ୍ଟି ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଯେଉଁ ବାଂଲାଦେଶୀମାନେ ଲୁଚା ଛପାରେ ଆସିକି ଆମ ଏ ରାଜ୍ୟରେ ରହିଛନ୍ତି, ତାଙ୍କୁ ଚିହ୍ନଟ କରି ଶୀଘ୍ର ଆମେ ତାଙ୍କୁ ଏଠୁ ପଠେଇବୁ।
ଆପଣମାନେ ଜାଣିଛନ୍ତି, ଗତ 9 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଅବଶ୍ୟ ସରକାରଙ୍କ ଦ୍ୱାରା ଆମକୁ ଯୋଗାଇ ଦିଆଯାଇଛି। ସବୁ ଘର ପାଇଁ ପତାକା, ତ୍ରିରଙ୍ଗା ପତାକା ଯୋଗାଇ ଦିଆଯାଇଛି, ଯାହାକି ଆମର ବଣ୍ଟନ ଚାଲିଛି। ଏହି ବଣ୍ଟନ କାର୍ଯ୍ୟକ୍ରମର ସ୍ୱଚ୍ଛ ସାଥୀ ଆଉ SDA members ମାନେ, ବସ୍ତି ବାସିନ୍ଦା ସଂଘର ସଦସ୍ୟ, ସ୍ୱୟଂ ସହାୟକ ଦଳ ଏବଂ ଆମର ଷ୍ଟାଫ, ଏ ସମସ୍ତଙ୍କୁ ମାନେ ସମସ୍ତଙ୍କ ସହାୟତା ନିଆଯାଇଛି। ତେଣୁ ଘରେ ଘରେ ଆମ ତ୍ରିରଙ୍ଗା ପହଞ୍ଚିଛି। ଯଦି ବି କାହା ଘରେ ପହଞ୍ଚି ନଥିବ, ଆଜି ଏବଂ ଆସନ୍ତାକାଲି ମଧ୍ୟ ପହଞ୍ଚେଇବୁ। ଏହି ପରିପ୍ରେକ୍ଷୀରେ ଆଜି ଏକ ରାଲି କାର୍ଯ୍ୟକ୍ରମ ଚାଲିଛି। ଏହି ରାଲିରେ ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ଏବଂ ଆମର ବସ୍ତି ବାସିନ୍ଦା ସଂଘର ସଦସ୍ୟ, NGO club members ମାନେ ଏବଂ ଆମର ସାମ୍ବାଦିକ ବନ୍ଧୁ ସମେତ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।